ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ସ୍ୱତନ୍ତ୍ର ରୋଗ ନେଇ ଆସିଛି, ଯେଉଁ ବିଷୟରେ ଆପଣମାନଙ୍କ ପାଖରେ ସମ୍ୟକ ଧାରଣା ପହଞ୍ଚିଲେ ବା କିଛି ତଥ୍ୟ ପହଞ୍ଚିଲେ ଆପଣମାନେ ଭବିଷ୍ୟତରେ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଏହାକୁ ସହଜରେ ଆମେ ଦୂରେଇ ପାରିବା ବା ଏଥିରୁ ଆମେ ନିଜକୁ ଅଟକାଇ ପାରିବା। ଆଜି ଯେଉଁ ବିଷୟରେ ମୁଁ ଆଲୋଚନା କରିବି, ପ୍ରାୟ ସଭିଙ୍କ ପାଖରେ କେତେକ ଜାଗାରେ ଏହି ରୋଗଟି ଆମକୁ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେ ରୋଗଟି କ'ଣ। ଶ୍ରୋତା ବନ୍ଧୁ, ଆଜିର ଆଲୋଚନା ବିଷୟ ହେଉଛି ଶର୍ଦ୍ଦି, ଯାହାକୁ ଆମେ ଇଂରାଜୀରେ କ୍ୟାଟ୍ରା କହିଥାଉ। ଦର୍ଶକ ବନ୍ଧୁ, କ୍ୟାଟ୍ରା ବା ଶର୍ଦ୍ଦି ଏକ କାଶ ଏବଂ ଥଣ୍ଡା ସମ୍ବନ୍ଧୀୟ ରୋଗ ବୋଲି ଆମେ ଏହାକୁ କହିଥାଉ। ଏହି ରୋଗଟି ମୁଖ୍ୟତଃ ଗଳା, ନାକ ଏବଂ ଶ୍ୱାସନଳୀରେ ଯେତେବେଳେ ପ୍ରଦାହ ସୃଷ୍ଟି ହୋଇଥାଏ ବା ସଂକ୍ରମଣ ସୃଷ୍ଟି ହୋଇଥାଏ, ସେତେବେଳେ ଆମେ ଏହାକୁ ଶର୍ଦ୍ଦି ରୋଗ ବୋଲି କହିଥାଉ। ବିଶେଷ କରି ଏହି ରୋଗ ଗୁଡ଼ିକ ବର୍ଷା ଋତୁ ଏବଂ ଶୀତ ଋତୁରେ ମଧ୍ୟ ଦେଖିବାକୁ ପ୍ରାୟ ସଭିଙ୍କୁ ମିଳିଥାଏ ଏବଂ କେତେକାଂଶରେ ଅନ୍ୟ ଋତୁ ଗୁଡ଼ିକରେ ମଧ୍ୟ ଏହି ରୋଗ ଦେଖିବା ପାଇଁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ରୋଗର କେତେଗୁଡ଼ିଏ ପ୍ରମୁଖ କାରଣ। ଶ୍ରୋତା ବନ୍ଧୁ, ଶର୍ଦ୍ଦି ବା କ୍ୟାଟ୍ରା ରୋଗଟି ଏକ ଭୂତାଣୁଜନିତ ରୋଗ। ଯେତେବେଳେ ଜଣେ ରୋଗୀ ପରିବେଶରେ ବା ବାୟୁମଣ୍ଡଳରେ ଛିଙ୍କିଥିବା ସମୟରେ ସେଥିରୁ ନିର୍ଗତ ହୋଇଥିବା ସେ ଭୂତାଣୁ ବାୟୁମଣ୍ଡଳରେ ସହଜରେ ଧୂଳିକଣା ସହିତ ମିଶି ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁସ୍ଥ ବ୍ୟକ୍ତି ସଂସ୍ପର୍ଶରେ ସେ ଭୂତାଣୁ ଗୁଡ଼ିକ ଆସିଥାନ୍ତି, ସେଇ ଭୂତାଣୁ ଯାଇ ଅନ୍ୟ ରୋଗୀ ଅନ୍ୟ ଶରୀରରେ ରୋଗ ସୃଷ୍ଟି କରାଇଥାନ୍ତି। ଏବଂ ଏହି ରୋଗ ହେବା ଦ୍ୱାରା ବିଶେଷ କରି ନାକ, ଗଳା ଏବଂ ଶ୍ୱାସ ନଳୀ ବା ଶ୍ୱାସ ସମ୍ବନ୍ଧୀୟ ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେଠାରେ କେତେ ଗୁଡ଼ିଏ ସମସ୍ୟା ଉପୁଜିଥାଏ। ଏହି ଶର୍ଦ୍ଦି ରୋଗ ହେବା ଦ୍ୱାରା କେତେକ ସ୍ଥଳରେ ନାକ ଭିତର କୁଣ୍ଡାଇ ହେବା ବା ସଲସଲ ହେବା, ନାକ ଭିତର ଅଂଶ ଲାଲ ପଡ଼ିଯିବା, ଆଖି ଲାଲ ପଡ଼ିବା, ଗଳା ଦରଜ ହେବା, କଥା କହିଲା ବେଳକୁ ପାଟି କାଟିବା, ଖାଦ୍ୟ ଢୋକିଲା ବେଳକୁ ମଧ୍ୟ କଷ୍ଟ ବା ଦର୍ଦ ଅନୁଭବ କରିବା, ଅନବରତ କାଶ ହେବା, ଛିଙ୍କ ହେବା, ଶରୀର ପୀଡ଼ା, ଦେହ ହାତ ଘୋଳା ବିନ୍ଧା ହେବା ବା କେତେକ ସ୍ଥଳରେ ସାଧାରଣ ଜ୍ୱର ଅନୁଭବ କରିବା ଅଥବା କେତେକ ସମୟରେ ଦେହ ଉଷୁମ ଲାଗିବା ଏବଂ ପର ସମୟରେ ଥଣ୍ଡା ହୋଇଯିବା, ଏହିସବୁ ଲକ୍ଷଣ ଗୁଡ଼ିକର ଆମେ ସମ୍ମୁଖୀନ ହୋଇଥାଉ ଯଦି ଶର୍ଦ୍ଦି ରୋଗ ଆମକୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କେତେ ଗୁଡ଼ିଏ ସାଧାରଣ ଉପଚାର ବା କିଭଳି ଭାବରେ ଆମେ କ'ଣ କଲେ ଏ ରୋଗଠୁ ଦୂରେଇ ପାରିବା। ବନ୍ଧୁମାନେ, ଶର୍ଦ୍ଦି ରୋଗ ଯେହେତୁ ଭୂତାଣୁଜନିତ ରୋଗ, ତେବେ ସର୍ବପ୍ରଥମେ ଆମେ ଏହାକୁ ରୋକିବା ପାଇଁ ହେଲେ ବାହାରକୁ ଯେତେବେଳେ ଆମେ ଯାଉଛେ ବା ଅନ୍ୟ ରୋଗୀମାନଙ୍କ ସଂସ୍ପର୍ଶରେ ରହୁଛେ, ଯେଉଁମାନଙ୍କୁ ଥଣ୍ଡା ବା ଶର୍ଦ୍ଦି ହୋଇଛି, ସେ ଜାଗାରେ ଆମେ ମାସ୍କ ବ୍ୟବହାର କରିବା ବା ଆମେ କିଭଳି ଭାବରେ ସେ ସଂକ୍ରମଣ ଆମ ନାକ ବା ପାଟି ଦ୍ୱାରା ଯାଇପାରିବ ନାହିଁ, ସେଥିପାଇଁ ଆମେ ଧ୍ୟାନ ଦେବା। ଏଥିସହିତ ହାତକୁ ବାରମ୍ବାର ଧୋଇବା, ଉଷୁମ ପାଣି ପିଇବା ବା ପାଣିକୁ ପରିଷ୍କାର କରି ପିଇବା ଏବଂ ଯେଉଁ ଯେଉଁ ଋତୁ ଗୁଡ଼ିକରେ ଏହି ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ, ସେଇ ଋତୁ ଗୁଡ଼ିକରେ ଯଥେଷ୍ଟ ଶରୀରକୁ ଆମେ ଯତ୍ନ ନେବା ବା ସେଥିପ୍ରତି ଯତ୍ନବାନ ହେବା। ଏଥିସହିତ ଆପଣମାନେ ସିଜନାଲ୍ ଫୁଡ଼୍, ଯେଉଁଗୁଡ଼ିକ ଋତୁଜନିତ ଖାଦ୍ୟ ବା ଆପଣଙ୍କର ପନିପରିବା ମିଳୁଛି, ସେସବୁ ଜିନିଷ ଗ୍ରହଣ କରିବା, ପୁଷ୍ଟିକର ଆହାର ମଧ୍ୟ ସେବନ କରିବା। ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଲେ ଶରୀରର ରୋଗ ପ୍ରତିରୋଧ ବଢ଼ିବ ବା ଶରୀରର ଇମ୍ୟୁନିଟି ବିଲ୍ଡ ଅପ୍ ହେବ, ସେଇ ଖାଦ୍ୟକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ଆମକୁ କିଛି ମାତ୍ରାରେ କମ୍ ହୋଇପାରେ। କିନ୍ତୁ ଯେଉଁ ରୋଗୀମାନଙ୍କୁ ଏହି ସଂକ୍ରମଣ ହୋଇଛି ବା ଶର୍ଦ୍ଦି ହୋଇଛି, ଯଦି ଆମେ ସେମାନଙ୍କ ସଂସ୍ପର୍ଶରେ ଆସୁଛେ, ତେବେ ଆମକୁ ହାତ ଧୋଇବା ସହିତ ନାକରେ ବା ପାଟିରେ, ମୁହଁରେ ଆମେ ମାସ୍କ ବ୍ୟବହାର କରିବା ଯଥେଷ୍ଟ ମାତ୍ରାରେ ଭଲ କାର୍ଯ୍ୟକାରୀ ହୋଇଥାଏ। ଯଦି ଆମେ ମାସ୍କ ବା ବ୍ୟବହାର କରିବା ନାହିଁ, ତେବେ ନିଶ୍ଚିତ ଭାବରେ ସଂକ୍ରମଣ ଆପଣମାନଙ୍କୁ ସହଜରେ ବ୍ୟାପିପାରେ। ବର୍ଷା ଋତୁରେ ଏହି ସମସ୍ୟା ବେଶୀ ଉପୁଜିଥାଏ, ତେଣୁ ସେ ଋତୁରେ ଆମେ ନିଜକୁ ସଚେତନ କରାଇବା, କେଉଁ କେଉଁ ଖାଦ୍ୟ ଖାଇବା ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଏବଂ କ'ଣ କରିବା ଦ୍ୱାରା ଏ ରୋଗ ହେବନି ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ଦରକାର। ଏଥିସହିତ ପ୍ରାକୃତିକ ଚିକିତ୍ସା, ଯେମିତିକି ଆୟୁର୍ବେଦ, ହୋମିଓପାଥି ଏବଂ ଇଲେକ୍ଟ୍ରୋପାଥିରେ ଏହାର ମଧ୍ୟ ସୁନ୍ଦର ଚିକିତ୍ସା ରହିଛି। ଆପଣମାନେ ଉପଯୁକ୍ତ ଚିକିତ୍ସକଙ୍କର ପରାମର୍ଶ କ୍ରମେ ଏହି ରୋଗ ପାଇଁ ଆପଣ ଔଷଧ ସେବନ କରିପାରିବେ। କେତେକ ରୋଗୀମାନଙ୍କ ପାଖରେ ଏ ସମସ୍ୟା ଆସିବା ପରେ ମଧ୍ୟ ସେମାନେ ବିନା ଔଷଧରେ ଭଲ ହୋଇଥାନ୍ତି। କହିବା ତାତ୍ପର୍ଯ୍ୟ, ଯେଉଁମାନଙ୍କ ପାଖରେ ଶରୀର ରୋଗ ପ୍ରତିରୋଧ ଅଧିକା ଥାଏ, 2ରୁ 4 ଦିନ ପରେ ସେମାନଙ୍କର ଏ ରୋଗଟି ଆପେ ଆପେ ଭଲ ହୋଇଯାଇଥାଏ। ତେବେ ଆପଣମାନଙ୍କ ପାଖରେ ଏ ସମସ୍ୟାର ଯେଉଁ ସୂଚନା ଗୁଡ଼ିକ ଦେଲି, ଆପଣମାନେ ଏଥିରୁ ଲାଭବାନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ନିଜେ ଏଥିରୁ କିଛି ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖିବା ପାଇଁ ଆପଣ ଭିଡ଼ିଓଟିକୁ ପଠାଇବା ପାଇଁ ପଡ଼ିବ। ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର।